ରାଜ୍ୟର ଟପ୍ ପ୍ରଶାସନିକ ସ୍ତରରେ ଆସନ୍ତା ମାସରେ ବଡ଼ ଅଦଳବଦଳ ହେବାକୁ ଯାଉଛି। ଏହା ଭିତରେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ଦେଇସାରିଛନ୍ତି ରାଜ୍ୟ ସରକାର। ତାଙ୍କର କାର୍ଯ୍ୟକାଳ ଡିସେମ୍ବର 31ରେ ସରିବାକୁ ଯାଉଛି। ଏପଟେ ଗତକାଲି କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ବି ରାଧିକା। ସେ କାର୍ଯ୍ୟରେ ଯୋଗଦେବା ପରେ ପରବର୍ତ୍ତୀ ଡିଜି ଚର୍ଚ୍ଚା ଆହୁରି ବଢ଼ିଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ଡିଜିପି ପାହ୍ୟାର ବରିଷ୍ଠ ଅଧିକାରୀଙ୍କ ଏକ ତାଲିକା କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସିଙ୍କୁ ପଠାଇଥିବା କୁହାଯାଉଛି। କିନ୍ତୁ ଏ ବାବଦରେ ଗୃହ ବିଭାଗ କିଛି ସ୍ପଷ୍ଟ କରିନାହିଁ। ରାଜ୍ୟ ସରକାରଙ୍କ ତାଲିକା ମଧ୍ୟରୁ ୟୁପିଏସ୍ସି ତିନି ଜଣଙ୍କ ନାଁ ସୁପାରିଶ କରିବେ। ସେ ମଧ୍ୟରୁ ଜଣକୁ ଡିଜିପି ଦାୟିତ୍ୱ ଦେବେ ରାଜ୍ୟ ସରକାର। ସମ୍ଭାବ୍ୟ ଡିଜିପି ରେସ୍ରେ ଆଗରେ ଅଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ବି ରାଧିକା। ତାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଜୁଲାଇରେ ସରୁଛି। ସେହିପରି ପୋଲିସ ମହାନିର୍ଦ୍ଦେଶକ ରେସ୍ରେ ଅଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ଏ.ଏମ୍. ପ୍ରସାଦ। ସେ ଏବେ ଜେଲ୍ ଡିଜି ଅଛନ୍ତି। ତାଙ୍କ କାର୍ଯ୍ୟକାଳ 2025 ଅଗଷ୍ଟରେ ସରୁଛି। ଏମାନଙ୍କ ବ୍ୟତୀତ ସମ୍ଭାବ୍ୟ ଡିଜିପି ଚର୍ଚ୍ଚାରେ ଆସୁଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ୱାଇବି ଖୁରାନିଆ। ଏବେ ବିଏସ୍ଏଫ୍ ଇଷ୍ଟର୍ଣ୍ଣ କମାଣ୍ଡର ସ୍ପେଶାଲ ଡିଜି ଅଛନ୍ତି। ତାଙ୍କ କାର୍ଯ୍ୟକାଳ 2026 ମାର୍ଚ୍ଚରେ ସରୁଛି। ସେହିପରି ରେସ୍ରେ ରହିଛି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀଙ୍କ ନାଁ। ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଡିଜି ଥିବାବେଳେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି ଅରୁଣ ଷଡ଼ଙ୍ଗୀ। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ମଧ୍ୟ ସରିବାକୁ ଯାଉଛି। ତେଣୁ ନୂଆ ବର୍ଷରେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ପଦବୀରେ ନୂଆ ଚେହେରା ଦେଖିବାକୁ ମିଳିବ ନା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ ରାଜ୍ୟ ସରକାର ବଢ଼ାଇବେ, ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଯଦି ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ନ ବଢ଼େ, ତେବେ ଉନ୍ନୟନ କମିଶନର ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ସଚିବ ହେବାର ସମ୍ଭାବନା ରହିଛି। 1991 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ଅନୁ ଗର୍ଗ। ନୂଆ ବର୍ଷରେ ରାଜ୍ୟ ପ୍ରଶାସନର ଦୁଇ ଟପ୍ ପୋଷ୍ଟରେ ଦୁଇ ମହିଳା ଅଫିସରକୁ ଦେଖିବାକୁ ମିଳିବ କି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।